ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ କାଳିଆ ଯୋଜନା। ଏଇ କାଳିଆ ଯୋଜନା ଯେବେଠାରୁ ବି ଆସିଛି, ଆପଣମାନେ ସମସ୍ତେ ଟେନସନ୍ରେ ଅଛନ୍ତି। ଆଗକୁ ମଧ୍ୟ ବର୍ଷା ହେଉନି, ଆଉ 7 ଦିନେ ଥରେ ବର୍ଷା ହେଉଛି, ଚାଷ କାମ ଉଜୁଡ଼ି ଯାଇଥିବା ବେଳେ ଏବେ କାଳିଆ ଯୋଜନା ବି ଆପଣଙ୍କ ମୁଣ୍ଡକୁ ଟେନସନ୍ ଦେଇସାରିଛି। ଆପଣମାନେ ଜାଣିଛନ୍ତି, ଏ କାଳିଆ ଯୋଜନା ଟଙ୍କା କ'ଣ ସତରେ କ'ଣ ଫେରାଇବାକୁ ପଡ଼ିବ? ଆପଣମାନେ ଯଦି ପ୍ରକୃତ ଚାଷୀ, ଆପଣମାନଙ୍କୁ କ'ଣ କଲେ ଆପଣଙ୍କ ଟଙ୍କା ଆପଣଙ୍କର କଟିପାରିବ ନାହିଁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରେ ସେଭ୍ ହେଇକି ରହିପାରିବ? ଆପଣମାନେ ପ୍ରକୃତ ଚାଷୀ ବୋଲି କେମିତି ସରକାର ଜାଣିବେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର କ'ଣ କରିବାକୁ ପଡ଼ିବ, ଏସବୁର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପୁରା ଅପଡ଼େଟ୍ ସହକାରେ ମୁଁ ଆପଣଙ୍କୁ କହୁଛି, ଯାହାକି ଆଜିର ଅପଡ଼େଟ୍ କ'ଣ ଆସିଛି, ଯାହାକି ଆପଣମାନେ ପ୍ରକୃତ ଚାଷୀ ବୋଲି ସରକାର କେମିତି ଜାଣିବେ, ଯାହାକି ଆପଣମାନେ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଉ ଗୋଟେ ନୂଆ ଲିଷ୍ଟ ଆସୁଛି। ସେ ନୂଆ ଲିଷ୍ଟ ସୁଦ୍ଧା, ନୂଆ ଲିଷ୍ଟରେ ଟଙ୍କା କେବେ ଆସିବ ଆଉ ନୂଆ ଲିଷ୍ଟକୁ କେବେ ସୁଦ୍ଧା ଭେରିଫିକେସନ୍ ହେଇକି କେବେ ସୁଦ୍ଧା ଆପଣଙ୍କ ପଞ୍ଚାୟତକୁ ଆସିବ, ତ ଏଇସବୁର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ମଧ୍ୟ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କର କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ ଆପଣମାନେ। ଆଉ କମେଣ୍ଟ କରନ୍ତୁ, କିଷାନ ଟଙ୍କା ପାଇଛନ୍ତି ନା ନାହିଁ ଆପଣ, ଯାହାଫଳରେ ଏଇ ଯେଉଁ କମେଣ୍ଟ କଲା ପରେ ମୁଁ ଆପଣ ଆମର ଏଇ ଟିମ୍ ଆପଣଙ୍କୁ ସପୋର୍ଟ କରିପାରିବ, ଯାହାକି ଆପଣଙ୍କୁ ହେଲ୍ପ କରିପାରିବ, ଆପଣଙ୍କୁ କ'ଣ ପଦକ୍ଷେପ ନେବା ଦରକାର ଆଉ ଆପଣମାନେ କ'ଣ କରିବା ଦରକାର। ତ ଏଇସବୁର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଯାହା ବି ନୂଆ ଅପଡ଼େଟ୍ ଆସିବ ଏଇ କାଳିଆ ଯୋଜନା ନେଇକି, ଯାହା ବି ଏ ଯୋଜନାକୁ ନେଇକି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲରେ ରିଅଲ୍ ନ୍ୟୁଜ୍ ଜାଣିପାରିବେ। ଯାହାକି ଆପଣମାନେ ବହୁତ ସାରା ଭିଡ଼ିଓ ବି ୟୁଟ୍ୟୁବରେ ଦେଖୁଥିବେ, ରିଅଲ୍ ନ୍ୟୁଜ୍ କେହି ବି ଆଜି ପର୍ଯ୍ୟନ୍ତ ବି ଦେଇପାରୁନାହାନ୍ତି, ଯାହାଫଳରେ ଆପଣମାନେ ଟେନସନ୍ରେ ବି ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ସହକାରେ କହିବା ଯାଉଛି କ'ଣ କଲେ ଆପଣମାନେ ପ୍ରକୃତ ଚାଷୀ ବୋଲି ଜାଣିବେ ସରକାର, ଯାହାଫଳରେ ଆପଣମାନେ ପଇସାଟି କଟିପାରିବ ନାହିଁ। ଆପଣଙ୍କ ଫ୍ୟାମିଲିରୁ 2 ଜଣ ହେଉ ବା 3 ଜଣ ହେଉ, ଯଦି ସମସ୍ତଙ୍କୁ ପଇସା ମିଳିସାରିଛି, ଯଦି ବି କାହାକୁ ବି ମିଳିନି, ତ ଫ୍ରେଣ୍ଡସ୍, କ'ଣ କରିବାକୁ ପଡ଼ିବ, କାଳିଆ ଯୋଜନା ଟଙ୍କା ଆପଣଙ୍କୁ କେବେ ସୁଦ୍ଧା ଆସିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଦୟାପୂର୍ବକ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରି ଭିଡ଼ିଓ ଦେଖୁଛନ୍ତି, ତ ଆପଣ କିଛି ବି ବୁଝିପାରିବେ ନାହିଁ, ତ କହିବେ ଇଏ ଫେକ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହିବାକୁ ଯାଉଛି, ଆପଣଙ୍କୁ ରିଅଲ୍ ନ୍ୟୁଜ୍ଟି କ'ଣ ଦେବା ପାଇଁ ଯାଉଛି। ଦୟାପୂର୍ବକ ରିକ୍ୱେଷ୍ଟ ପୂର୍ବକ ଆପଣମାନେ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ କାଳିଆ ଯୋଜନାର ପୁରା ନ୍ୟୁଜ୍ ଅପଡ଼େଟ୍, ଆଜିକା ଅପଡ଼େଟ୍ ପୁରା ଆପଣମାନେ ପାଇପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ, ଯାହାକି ଆପଣମାନେ ଜାଣିପାରିବେ। ତ ଆପଣମାନେ ବହୁତରୁ ବହୁତ ମାତ୍ରା ସେୟାର କରନ୍ତୁ, ସମସ୍ତଙ୍କୁ ବି ଜଣାନ୍ତୁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ। ସେଠାକାରେ ସେଠାକି ଗଲା ପରେ ଆପଣମାନେ ଗୋଟେ ଲିଖିତ ଆକାରରେ ଦରଖାସ୍ତ ଦେବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଗୋଟେ ପ୍ରକୃତ ଚାଷୀ ବୋଲି ସରକାର ଜାଣିପାରିବେ, ଯାହାକି ସେମାନେ ଉପର ମୁଣ୍ଡରେ ଅଲରେଡ଼ି ଭେରିଫିକେସନ୍ ଷ୍ଟାର୍ଟ କରିଦେଇଛନ୍ତି, ଯାହାଫଳରେ ସେମାନେ ବି ହୁଏତ କୌଣସି କୌଣସି ମୁହୂର୍ତ୍ତରେ ଆପଣ ବୋଲି ଚାଷୀ ବୋଲି ନୁହଁ ବୋଲିକି ସେମାନେ ବି କାଟି ଦେଇପାରନ୍ତି, ଯାହାଫଳରେ ଆପଣ ଅଯୋଗ୍ୟ ଚାଷୀ ବୋଲି ସେମାନେ ବି କାଟି ଦେଇପାରନ୍ତି, ଯାହାଫଳରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ। ତ ତା ପୂର୍ବ ଯାହାକି ଆପଣଙ୍କ ପଞ୍ଚାୟତ ଅଫିସରେ ଯିବାକୁ ପଡ଼ିବ, ଆପଣଙ୍କୁ ଗୋଟେ ନୋଟିସଟେ ଦେବାକୁ ପଡ଼ିବ, ଯାହାକି ଦରଖାସ୍ତ ଦେବାକୁ ପଡ଼ିବ, ଲିଖିତ ଆକାରରେ ହେଉ କି ଆପଣଙ୍କ ପ୍ରିଣ୍ଟିଂ ଆକାରରେ, ଜେରକ୍ସ ଆକାରରେ, ଯାହା ବି ଆପଣମାନେ ପାରୁଛନ୍ତି ଆପଣମାନଙ୍କ ପଞ୍ଚାୟତ ଅଫିସରେ ଜମା କରନ୍ତୁ ଆପଣମାନେ ପ୍ରକୃତ ଚାଷୀ ବୋଲି। ତ ଏଇ ଥିଲା ଇନଫର୍ମେସନ୍। ଆପଣମାନେ ବହୁତରୁ ବହୁତ ମାତ୍ରା ସମସ୍ତଙ୍କୁ ସେୟାର କରି ଜଣାନ୍ତୁ କି ସେମାନେ ଯାଇକରି ଲିଖିତ ଆକାରରେ ଯେଉଁମାନେ ବି ଫ୍ୟାମିଲିରୁ 2ରୁ 3 ଜଣ ପଇସା ପାଇସାରିଛନ୍ତି, ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ, ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପଞ୍ଚାୟତ ଅଫିସରେ ଯାଇକରି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ସେ ଲିଷ୍ଟରେ ଯଦି ନାଁ ନାହିଁ ବା କିଛି ଲିଷ୍ଟରେ ଯଦି ନାଁ ଅଛି, ଟଙ୍କା ମିଳିନାହିଁ, ତ ଆଉ ଥରେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ମୂଳରୁ ଆପ୍ଲାଏ କରିନାହାନ୍ତି, ଲିଷ୍ଟରେ ନାଁ ଆସିନି, ସେମାନେ ବି ଆପ୍ଲାଏ କରିନିଅନ୍ତୁ। ବହୁତରୁ ବହୁତ ମାତ୍ରା ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କାଳିଆ ଯୋଜନା ଟଙ୍କା ବହୁତ ନୂଆ ଲିଷ୍ଟ ଯେବେ ଆସିଯିବ ଏଇ 20ରୁ 25 ତାରିଖ ଭିତରେ, ତ ଆପଣଙ୍କୁ ସେଇ ତାରିଖ ଭିତରେ ଆପଣଙ୍କ ନୂଆ ଲିଷ୍ଟରେ ଆଡ଼୍ ହେଇକି ଆସିବ ଭାରି, ଯାହାଫଳରେ କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ମୋତେ ନିହାତି ଗୋଟେ ଛୋଟିଆ କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଟଙ୍କା ମିଳିଛି ନା ନାହିଁ, କିଷାନ ଟଙ୍କା ମିଳିଛି ନା ନାହିଁ, ଆଉ କିଷାନ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ଟଙ୍କା ମିଳିଛି ନା, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି କି ନାହିଁ। ଆପଣମାନେ ଯଦି ମିଳିନି କିଷାନ ଟଙ୍କା, ତ କେମିତି କଲେ, କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଏସବୁ ଡିଟେଲ୍ସ ବି ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଏବେ ଥରେ କମେଣ୍ଟ କରନ୍ତୁ। ଆମ ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ, ଯାହାକି ଆପଣମାନେ ରିଏଲ୍ ନ୍ୟୁଜ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନେ ଟିଭି ସାରା ବହୁତ ସାରା ନ୍ୟୁଜ୍ରେ ବି ମଧ୍ୟ ପଢ଼ୁଥିବେ, ଅଯୋଗ୍ୟ ହିତାଧିକାରୀ ତୁରନ୍ତ ଟଙ୍କା ଫେରାଇବାକୁ ପଡ଼ିବ। ସରକାର କରିଛନ୍ତି ଗୋଟେ ବଡ଼ ନୋଟିସ୍, ଯାହାକି କାଳିଆ ଟଙ୍କା ଫେରାଇବା ପାଇଁ ଆବଶ୍ୟକ ସବୁ ହିତାଧିକାରୀ ନୁହେଁ, ଯେଉଁ ହିତାଧିକାରୀ ଅଧିକାରୀମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି ସେମାନେ ତୁରନ୍ତ ଫେରାଇବା ପାଇଁ ସରକାର ନୋଟିସ୍ ଜାରି କରିଛନ୍ତି। କାହିଁକିନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ନୋଟିସ୍ କରାଯାଇଛି। ତ ଆପଣମାନେ ତ ଅଯୋଗ୍ୟ ହିତାଧିକାରୀ ନୁହେଁ, ଆପଣ କାଳିଆ ଟଙ୍କା ପାଇଛନ୍ତି, ଅଯୋଗ୍ୟ ବୋଲି ନୁହେଁ, ତ ଆପଣମାନେ ପ୍ରକୃତ ହିତାଧିକାରୀ ବୋଲି ସରକାର ଜାଣିବେ ବୋଲି ତ ଆପଣମାନେ ଗୋଟେ ନୋଟିସ୍ଟେ ଜଲ୍ଦି ଯାଇକି ଦିଅନ୍ତୁ, ଯାହାଫଳରେ ଟଙ୍କା ଆପଣଙ୍କ କଟିପାରିବ ନାହିଁ। ଟଙ୍କା ଫେରାଇବା ପାଇଁ ରାଜ୍ୟର ସମସ୍ତ 51 ଲକ୍ଷ ହିତାଧିକାରୀଙ୍କ ନାଁକୁ ମଧ୍ୟ ସର୍ବଜନୀନ କରିଛନ୍ତି ସରକାର। ଏହି ତାଲିକା ଅନୁସାରେ ଯେଉଁ ହିତାଧିକାରୀଙ୍କ କାଳିଆ ଟଙ୍କା ନେଇଛନ୍ତି ସେମାନଙ୍କୁ ଆଜିଠାରୁ 14 ତାରିଖ ଭିତରେ ଟଙ୍କା ଫେରାଇବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାହାଫଳରେ କୃଷକ କୃଷି ସଚିବ କହିଛନ୍ତି, ଅଯୋଗ୍ୟ ହିତାଧିକାରୀମାନେ ନିଜ ଆଡ଼ୁ ଦରଖାସ୍ତ ଦେଇ ତାଲିକାକୁ ନିଜଙ୍କୁ ଯାହାକି ନିଜ ନାଁକୁ କାଟି ଫେରି ପାରିବେ। ତାହେଲେ ସରକାର ବିଭିନ୍ନ ପ୍ରସଙ୍ଗରୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯାଞ୍ଚ କରି ତାଙ୍କ ତାଲିକାରୁ ବାଦ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯାହାକି ସରକାର ଏମିତି ଗୋଟେ ନୋଟିସ୍ଟେ କରିଛନ୍ତି, ଯାହାକି ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ଘୋଷଣା କରିଥିଲେ ସରକାର। ସେତେବେଳେ କାଳିଆ ଟଙ୍କା ଦଳୀୟ ଭିତରେ ବଣ୍ଟା ଯାଉଥିଲା ବୋଲି ବିରୋଧୀ ମାନେ ଅଭିଯୋଗ କରିଛି। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ବିରୋଧୀ ଅଭିଯୋଗ ଆଉ କ'ଣ କରୁଛି, ଯାହାକି ସରକାର କିଏ ଯୋଗ୍ୟ ଓ ଅଯୋଗ୍ୟ ତାହା ଉଦାହରଣ ନ କରି କାହିଁକି ସେମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଉଥିଲା। 2 ନମ୍ବର କୋଶ୍ଚିନ୍, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ଟଙ୍କା ତାହା କାହିଁକି ସେମାନଙ୍କ ଆକାଉଣ୍ଟକୁ ପଠାଯାଉଥିଲା? ଯେଉଁଭଳି ରାସନ କାର୍ଡ଼କୁ ନେଇ ସ୍ଥିତି ଉପୁଜିଥିଲା, ଏବେ ସେମିତି ସ୍ଥିତି ଉପୁଜିଛି। ତ ପୁରା ତଥ୍ୟ ଯାଞ୍ଚ ନ କରି କାହିଁକି ସରକାର ତରତରିଆ ହେଇକରି କାଳିଆ ଟଙ୍କା ଫେରେଇ ପଠେଇଛି ବୋଲି ବିରୋଧୀ କମ୍ପ୍ଲେନ୍ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ବୁଝିସାରିବେଣି। ତ ଏମିତି କିଛି ନୋଟିସଟା ଆସିଯାଇଛି, ତ ଆପଣମାନେ ନିହାତି ଏବେ ସତର୍କ ହେଇଯାଆନ୍ତୁ। ଆପଣଙ୍କ ଟଙ୍କା କୌଣସି ମୁହୂର୍ତ୍ତରେ କଟିଯାଇପାରେ। ତୁରନ୍ତରୁ ତୁରନ୍ତ ଆପଣଙ୍କ ପଞ୍ଚାୟତ ଅଫିସରେ ଯାଇକରି ଆପଣମାନେ ଯେଉଁ ରହିଛି ଆପଣଙ୍କ ଦରଖାସ୍ତ ଯାଇକି ଜଲ୍ଦିରୁ ଜଲ୍ଦି ଯାଇ ପଇଠ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ରିକ୍ୱେଷ୍ଟ ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ବି ଜଣାନ୍ତୁ। ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥିବ ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ହୃଦୟର ସହକାରେ ଲାଇକ୍ଟେ ମାନେ ଆପଣମାନେ ଲାଇକ୍ ଯଦି ଦେଉଛନ୍ତି ତ ଆମକୁ ଉତ୍ସାହିତ ଲାଗିବ ଏମିତି ଅପଡ଼େଟ୍ ଆପଣମାନଙ୍କ ପାଇଁକା ଆଣିବା ପାଇଁ, ଯାହାଫଳରେ ଆପଣମାନେ ଅପଡ଼େଟ୍ ପାଇପାରିବେ ଆପଣଙ୍କ ମୋବାଇଲରେ। ଯାହା ବି ଅପଡ଼େଟ୍ ଆସୁଛି, ଆଜିକା ଅପଡ଼େଟ୍ ଯାହା ବି ଆସୁଛି, ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପାଇବା ପାଇଁ ହେଲେ, ରିଏଲ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସୁଥିବ, ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଗଲା ପରେ ଆପଣମାନେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ ଯାହା ବି ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଏମିତି ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ କାଳିଆ ଯୋଜନା ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।